ମହାରାଷ୍ଟ୍ର ରାଜନୀତିରେ ହଟଚମଟ, ପାୱାର ପଲିଟିକ୍ସ ତେଜ। ଦିଲ୍ଲୀରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ପୁଣି ଭେଟିବା ପରେ ପାୱାର କରିଡରରେ ହଲଚଲ। ସପ୍ତାହକ ଭିତରେ ପାୱାର ପ୍ରଶାନ୍ତଙ୍କ ମଧ୍ୟରେ ଦୁଇ ଦୁଇ ଥର ବୈଠକ ପଛରେ କାରଣ କ'ଣ? ଏପଟେ ଆଜି ଅପରାହ୍ନ 4ଟାରେ ମୋଦି ବିରୋଧୀ ମେଣ୍ଟକୁ ନେଇ ରାଷ୍ଟ୍ରମଞ୍ଚର ବୈଠକ ଡାକିଛନ୍ତି ଶରଦ ପାୱାର। ଏଥିରେ ସାମିଲ ହେବେ 15ଟି ଦଳ। 2024 ପାଇଁ ବିରୋଧୀଙ୍କ ମେଳି କିଛି ସଂକେତ ଦେଉଛି କି? କାରଣ 2024 ନିର୍ବାଚନ ପାଇଁ ତୃତୀୟ ମୋର୍ଚ୍ଚା ଗଠନ ନେଇ ଚର୍ଚ୍ଚା ଚାଲିଛି। ରାଷ୍ଟ୍ରମଞ୍ଚ କୌଣସି ରାଜନୈତିକ ଦଳ ନୁହେଁ। ମୋଦି ସରକାର ନୀତିକୁ ବିରୋଧ କରୁଥିବା ଦଳର ନେତାଙ୍କୁ ନେଇ 2018ରେ ଯଶୱନ୍ତ ସିହ୍ନା କରିଥିଲେ ଏହି ମଞ୍ଚ। କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଏହି ମଞ୍ଚର ବୈଠକ ଆଜି ବସୁଛି। ଭିଡିଓ କନଫରେନ୍ସିଂ ପରିବର୍ତ୍ତେ ସବୁ ନେତା ବୈଠକରେ ଯୋଗଦେବେ। ରାଷ୍ଟ୍ରମଞ୍ଚର ବ୍ୟାନର ତଳେ ହେବେ ଏକଜୁଟ। ଆଉ ଏହି ମୋର୍ଚ୍ଚାକୁ ମମତା ବାନାର୍ଜୀଙ୍କର ପୂରା ସମର୍ଥନ ରହିଛି ବୋଲି କୁହାଯାଉଛି।
NCP hosting opposition parties meeting to counter the BJP in future and forming an alliance, I think is a distant dream for any opposition party because they don't have a common planning or a common leader for them. Now, Rahul Gandhi will not be accepted by many political parties, as the Congress party has lost in many states. So therefore, it is a futile exercise by these political parties to form an opposition front. However, they have every right to form an opposition front. But this will remain a very, very distant dream, and this will not be a viable alternative to the Bharatiya Janata Party.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଏ କେବଳ ଶରଦ ଆଉ ପ୍ରଶାନ୍ତଙ୍କ ମଧ୍ୟରେ ବୈଠକ ନୁହେଁ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହୁଛି, ଯାହାକୁ ନେଇ କୁହାଯାଉଛି ଯେ 2024 ପାଇଁ ବିରୋଧୀ ଗୋଟେ ପ୍ରକାର ମେଳି କରୁଛନ୍ତି। କେତେବେଳେ କେଉଁ ସ୍ଥାନରେ ବୈଠକ ବସିବ ସେ ବାବଦରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜିର ଏହି ବୈଠକ ପରେ ରାଜନୈତିକ ସମୀକରଣ ବଦଳିବାକୁ ଯାଉଛି ଏବଂ ସେ ସମୀକରଣ କ'ଣ ରହୁଛି ତାହା ବୈଠକ ପରେ ହିଁ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଦିଲ୍ଲୀରେ ଘନ ଘନ ବୈଠକ ହେଉଛି। ଗତକାଲି ମଧ୍ୟ ପ୍ରଶାନ୍ତ କିଶୋରଙ୍କ ସହିତ ଶରଦ ପାୱାରଙ୍କ ବୈଠକ ହୋଇଥିଲା, ଯେଉଁଟାକି 3 ଘଣ୍ଟା ଚାଲିଥିଲା ଏବଂ ଏହା କହିଥିଲେ ଷ୍ଟେଟମେଣ୍ଟରେ ଯେ ଯେଉଁ ବୈଠକ ହେବ ସେଇଟାରେ କେହି କୌଣସି ଥାର୍ଡ ଫ୍ରଣ୍ଟ କିମ୍ବା ଫୋର୍ଥ ଫ୍ରଣ୍ଟ ବିଜେଡିକୁ ଟକ୍କର ଦେଲା ଭଳିଆ କୌଣସି ଚେହେରା ବର୍ତ୍ତମାନକୁ ନାହିଁ। କିନ୍ତୁ ତାକୁ ନେଇକି ବିପକ୍ଷ ଏକଜୁଟ ହେବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ଆମେ ଶରଦ ପାୱାରଙ୍କ ଘର ବାହାରେ ରହିଛୁ ଏବଂ ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ନବାବ ମଲ୍ଲିକଙ୍କ ଟ୍ୱିଟ୍ ଆସିଛି ଏବଂ ସେ କହିଛନ୍ତି ଯେ 11:30ରେ ମଧ୍ୟ ପାର୍ଟି ପ୍ରେସିଡେଣ୍ଟ ଶରଦ ପାୱାର ମିଟିଂ ନେବେ ଏବଂ ଏଇ ମିଟିଂରେ ବର୍ତ୍ତମାନ 11:30, ମାନେ ଆଉ କିଛି ସମୟ ପରେ ଏଠାରେ ଗୋଟେ ମିଟିଂ ମଧ୍ୟ ହେବାକୁ ଯାଉଛି, ଯେଉଁ ମିଟିଂରେ ବିଭିନ୍ନ ସୋସିଆଲ ସେକ୍ଟରରୁ ବିଭିନ୍ନ ଯେଉଁ ଲିଡର୍ସ ଅଛନ୍ତି ସେମାନେ ଏବଂ ବିଭିନ୍ନ ପଲିଟିକାଲ ଲିଡର ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି, ଯେଉଁଟା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଏବଂ ତାପରେ 4ଟା ବେଳେ ଯେଉଁ ମିଟିଂ ହେବ ତାକୁ ନେଇକି ଅନେକ ଆକଳନ ଲଗାଯାଉଛି ଯେ ମୋଦି ବିରୋଧରେ ଯେଉଁ ମେଣ୍ଟ ତିଆରି କରାଯିବ ସେ ମେଣ୍ଟର ଚେହେରା କିଏ ହେବ, 2024ରେ କିଭଳି ଗୋଟେ ମେଣ୍ଟ ତିଆରି କରିବ, ଯେଉଁଟାକୁ କଂଗ୍ରେସର ଇନଭିଟେସନ ତ ଯାଇଛି, କିନ୍ତୁ କଂଗ୍ରେସ କଥା କୁହନ୍ତୁ, ଆରଜେଡି କଥା କୁହନ୍ତୁ, ସିପିଆଇ, ସିପିଏମ୍ ଏମାନେ କେହି ଭାଗ ନେଉନାହାନ୍ତି। ତ ଆଶା ଏହା କରାଯାଉଛି ଯେ 12ରୁ ଅଧିକ, ପାଖାପାଖି 12ଟି ଯେଉଁ ଦଳ ରହିଛନ୍ତି ସେ ଦଳର ନେତାମାନେ ଏଠାରେ ସାମିଲ ହେବେ। ଏଇଟା ବିପକ୍ଷୀ ଦଳମାନଙ୍କର ମିଟିଂ ତ ନୁହଁ, କିନ୍ତୁ ନେତାମାନଙ୍କର ମିଟିଂ ହେଉଛି ଏବଂ ଏଠାରେ ଆଲୋଚନା କରାଯିବ ଯେ ଯଦି ମୋଦିଙ୍କ ବିରୋଧରେ କିଭଳି 2024ର ଇଲେକ୍ସନକୁ ଲଢ଼ାଯିବ ଏବଂ ତାକୁ ନେଇକି କିଭଳି ଫ୍ରଣ୍ଟ ତିଆରି କରାଯିବ। କାରଣ ଏଇ ମିଟିଂଟା ସେ ସମୟରେ ହେଉଛି ଏବଂ ପ୍ରଥମ ଥର ପାଇଁ ଶରଦ ପାୱାର ଏଇ ମିଟିଂର ଅଧ୍ୟକ୍ଷତା କରୁଛନ୍ତି, ସେଇ ସମୟରେ ଯେତେବେଳେ ମମତା ବାନାର୍ଜୀ ଗୋଟେ ଫେଡେରାଲ ଫ୍ରଣ୍ଟକୁ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ସାରା ଯେଉଁ ଏକ୍ସରସାଇଜ ଆରମ୍ଭ ହୋଇଛି ଏବଂ ଯେଉଁ ମମତା ବାନାର୍ଜୀଙ୍କ ଯେଉଁ ଷ୍ଟ୍ରାଟେଜିଷ୍ଟ ଥିଲେ, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ, ତାଙ୍କ ସହିତ ଶରଦ ପାୱାରଙ୍କର ଆଲୋଚନା ନିଶ୍ଚିତ ଭାବେ ଗୋଟେ ନୂଆ ଦିଗକୁ ବା ଗୋଟେ ନୂଆ ପଏଣ୍ଟ କରୁଛି ଯେ ରାଜନୈତିକ ସମୀକରଣ କୋଉଠି ନା କୋଉଠି ବଦଳିବାକୁ ଯାଉଛି ଏବଂ ଏଇ ସମୀକରଣରେ କଂଗ୍ରେସକୁ ସାମିଲ କରାଯାଉ ନାହିଁ। କାରଣ ଅନେକ କ୍ଷେତ୍ରରେ ଏହା କୁହାଯାଉଛି, ଯୋଉଟାକି ଚର୍ଚ୍ଚା ମଧ୍ୟ ରହିଛି ଯେ କଂଗ୍ରେସ ଲୋକମାନଙ୍କର ପ୍ରିୟ ହେବା ପାଇଁ ବା ଅନେକ ପଲିଟିକାଲ ପାର୍ଟି ଆକ୍ସେପ୍ଟ କରୁନାହାନ୍ତି, ତ ତେଣୁକରି କଂଗ୍ରେସକୁ ଏଇ ଯେଉଁ ମିଟିଂରେ କଂଗ୍ରେସ ନିଜଠୁ ଦୂରରେ ରଖିଛି, କାରଣ ଗତ ମିଟିଂରେ ବି ଯେତେବେଳେ 2018 ପରେ ମିଟିଂ ହେଇଥିଲା, ସେଠାରେ ମଧ୍ୟ କଂଗ୍ରେସକୁ ଇନଭିଟେସନ୍ ଯାଇଥିଲା ଏବଂ ଯୋଗ ଦେଇଥିଲେ। କିନ୍ତୁ ଏଇଥର କଂଗ୍ରେସକୁ ଇନଭିଟେସନ୍ ଯାଇଛି, କିନ୍ତୁ କେହି ଯୋଗ ଦେବେ ନାହିଁ ବୋଲି କୁହାଯାଉଛି। ତ ଦେଖନ୍ତୁ, ବୈଠକ ପୂର୍ବରୁ ବର୍ତ୍ତମାନ ଶରଦ ପାୱାରଙ୍କ ଘର ବାହାରେ ନେତାମାନେ ଆସିବାକୁ ଲାଗିଛନ୍ତି ଏବଂ ସେମାନେ ପହଞ୍ଚିଛନ୍ତି, କାରଣ 11:30 ବେଳେ ଯେତେବେଳେ ମିଟିଂ ରହୁଛି ତ ବିଭିନ୍ନ ପଲିଟିକାଲ ପାର୍ଟିସ୍ର ଲୋକଙ୍କ ସହିତ ମିଟିଂ କରିବେ। ତେଣୁକରି ଏଇ ମିଟିଂ ପୂର୍ବରୁ ଘର ବାହାରର ଇଏ ଦୃଶ୍ୟ ରହିଛି ଏବଂ ଅନେକ ପଲିଟିକାଲ ପାର୍ଟି ଏବଂ ଖାସ କରି ଏନ୍ସିପିର ଯେଉଁ ନେତା ରହିଛନ୍ତି, ସେମାନେ ଆସିକି ଏଠାରେ ପହଞ୍ଚୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ୍ସ ଆମେ ଦେଖୁଛୁ ଯେ ନେତାମାନେ ଆସିକି ପହଞ୍ଚୁଛନ୍ତି, କିନ୍ତୁ କୌଣସି ପ୍ରକାର ରିଆକ୍ସନ୍ ବର୍ତ୍ତମାନକୁ ଦେଉନାହାନ୍ତି, ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖନ୍ତୁ, ବୈଠକ ପରେ ହିଁ ଜଣାପଡ଼ିବ କେଉଁ କେଉଁ ଜିନିଷ ବା କେଉଁ କେଉଁ ପଏଣ୍ଟରେ ଆଲୋଚନା ହେଲା। କିନ୍ତୁ ଯାହା କୁହାଯାଉଛି, ରାଜନୈତିକ, ସୋସିଆଲ ଇକୋନୋମିକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ଏବଂ ତା ସହିତ ସବୁଠୁ ବଡ଼ ଇସ୍ୟୁ ଯେଉଁଟା ରହିଛି, ଥର୍ଡ ଫ୍ରଣ୍ଟ ଗଠନର ଯେଉଁ କବାୟତ ଲାଗୁଛି ବା ଆକଳନ କରାଯାଉଛି, ତାହା କେତେ ଦୂର ସମ୍ଭବ ହେଇପାରିବ ଏବଂ ଏଇ ଯେଉଁ ଥର୍ଡ ଫ୍ରଣ୍ଟର ଚେହେରା କିଏ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବଂ ମୋଦିଙ୍କୁ ଟାର୍ଗେଟ କରିବା ଏବଂ 2024ର ଇଲେକ୍ସନ ଲଢ଼ିବା, କିଭଳି ଭାବେ ଥର୍ଡ ଫ୍ରଣ୍ଟ ତିଆରି ହେବ। ଆଗରୁ ମଧ୍ୟ ଆମେ ଦେଖିଛୁ ବିପକ୍ଷ ପାର୍ଟିମାନେ ମିଟିଂ କରିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଏଇ ମିଟିଂ ପୂର୍ବରୁ ରହିଛି, ଯେଉଁଟାକି ଆଶା କରାଯାଉଛି ମିଟିଂ ପରେ 4ଟା ବେଳେ, ଯେତେବେଳେ ଆଜି ଇଭିନିଂରେ ମିଟିଂ ରହିଛି, ମିଟିଂ ପରେ ସମସ୍ତ ଚିତ୍ର ଯେଉଁ ରହିଛି ତାହା ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଗୋଟେ ପ୍ରକାର ପାୱାର କରିଡରରେ ହଲଚଲ ତ ଆରମ୍ଭ ହୋଇଗଲାଣି। ତେଣୁ ଏହି ବୈଠକରେ କେଉଁ କେଉଁମାନେ ଆସି ଯୋଗ ଦେଉଛନ୍ତି, କ'ଣ ରହିବ ଏହି ବୈଠକର ରଣନୀତି, ନିର୍ଯାସ କ'ଣ ବାହାରୁଛି, କ'ଣ ସବୁ ଆଲୋଚନା କରାଯାଉଛି, ତା ଉପରେ ବର୍ତ୍ତମାନ ସାରା ଦେଶର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ ସବନାମ, ବହୁତ ବହୁତ ଧନ୍ୟବାଦ। ସବନାମ ଆଦିନୀ ରହିଥିଲା ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।